ଓହ, କି ଦୁଃଖ! କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କାହାରି ଆଖିରୁ ଲୁହ ଶୁଖୁନି। ଆଜି ପୁରା ଗାଁ ଯେମିତି ଶୋକର ଛାୟାରେ ବୁଡ଼ି ଯାଇଛି, ଆଉ ସମସ୍ତେ ଆଜି ଚିତ୍କାର କରି କାନ୍ଦିବାକୁ ଲାଗିଛନ୍ତି। କାରଣ ଗାଁରେ ଚାଲିଥିଲା ଏକ ମାଙ୍ଗଳିକ କାର୍ଯ୍ୟକ୍ରମ। ମନ୍ଦିର ପ୍ରତିଷ୍ଠା ହେଉଥିବା ବେଳେ ଆଉ କିଛି ସମୟ ଭିତରେ ହୋଇଥାନ୍ତା ପୂର୍ଣ୍ଣାହୁତି। ହେଲେ ପୂର୍ଣ୍ଣାହୁତି ଦେବା ଆଗରୁ ସେଇଠି ଟଳି ପଡ଼ିଲେ ଏ ଶିକ୍ଷକ ଜଣକ, ଆଉ ଉଡ଼ିଗଲା ପ୍ରାଣବାୟୁ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ସମସ୍ତ ପ୍ରକାର ଆୟୋଜନ ସରିଥିବା ବେଳେ ପରିବା ବି କଟା ସରିଥିଲା, ଚୁଲି ବି ତିଆରି ସରିଥିଲା, ଆଉ କାଠ ବି ସଜାଡ଼ି ରଖିଥିଲେ ରୋଷିଆ। କିନ୍ତୁ ଅଚାନକ ଘଟିଗଲା ଏକ ବଡ଼ ଅଘଟଣ। ଭୋଜି ଭାତର ଆସର ଜମିବା ଆଗରୁ ଘୋଟି ଆସିଲା କଳା ବାଦଲ, ଆଉ ହସ ଖୁସିରେ ଫାଟି ପଡୁଥିବା ଅଞ୍ଚଳ କାନ୍ଦ ବୋବାଳିରେ କମ୍ପି ଉଠିଲା। ଆଉ ପୂର୍ଣ୍ଣାହୁତି ହେବା ଆଗରୁ ଗାଁରୁ ଉଠିଲା ସାର୍ଙ୍କ କୋକେଇ।
ଯଜ୍ଞ କର୍ମ ଚାଲିଛି, ଆଜି ପୂର୍ଣ୍ଣାହୁତି ହେଇଥାନ୍ତା, ଆଜି ଲୋକ 5-7 ହଜାର ଲୋକ ଖାଇଥାନ୍ତେ, ବ୍ୟବସ୍ଥା କରାହେଇଥିଲା। ତେଣୁ ସିଏ ଚେଷ୍ଟା କରିଥିଲେ ଗୋଟେ ଆମର ସନାତନ ଧର୍ମରେ, ଆମର ହିନ୍ଦୁ ସଂସ୍କୃତିର ଧର୍ମକୁ ସେ ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ମନ୍ଦିର ପ୍ରତିଷ୍ଠା କରିଥିଲେ।
ଦର୍ଶକ ବନ୍ଧୁ, ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ଜମି ଦାନ କରିବା ସହ ନିଜର ସମସ୍ତ ସଞ୍ଚିତ ଅର୍ଥ ବିନିଯୋଗ କରି ନିର୍ମାଣ କରିଥିଲେ ମନ୍ଦିର। ମାତ୍ର ମନ୍ଦିରର ବାର୍ଷିକ ଉତ୍ସବରେ ଅକାଳରେ ଚାଲିଗଲେ ଏହି ଶିକ୍ଷକ ଜଣକ।
ବାର୍ଷିକ ଉତ୍ସବରୁ ପୂର୍ବରୁ ଘର ପ୍ରତିଷ୍ଠା ଥିଲା, ତ ସେଇ ଟାଇମ୍ରେ ବାପାଙ୍କର ଯେଉଁ ଦେହ ଖରାପ ହେଇଥିଲା, ସେ ଜଣାଉନଥିଲେ କାହାରିକୁ। ତାପରେ ଯେଉଁ ବାର୍ଷିକ ଉତ୍ସବର ପ୍ରଥମ ଦିନରେ ଯେଉଁ ଦିନସାରା ଉପାସ ରହିକି ସେ ଯେଉଁ ସଂକଳ୍ପ ଫଙ୍କଳ୍ପ ହେଉଥିଲେ, ତାପରେ ରାତିରେ ଯେଉଁ ଖିଚଡ଼ି ଭାତ ଖାଇଲେ, ସେଇଟା ଏସିଡ଼ିଟି ହେଇକି ତାଙ୍କର ପେଟ ଫାମ୍ପି ଯାଇଥିଲା, ଗ୍ୟାସ୍ ଫ୍ୟାସ୍ ହେଇଯାଇଥିଲା, ତ ତାଙ୍କ ଚେଷ୍ଟ ପେନ୍ ହେଉଥିଲା। ତ ଆମେ ନେଇଗଲୁ ବାଲେଶ୍ୱର ହସ୍ପିଟାଲ। ବାଲେଶ୍ୱର ହସ୍ପିଟାଲରେ ଚେକ୍ କଲା ପରେ ସେଥିରେ ଯେଉଁ ସ୍କାନ୍ କପି ଆସିଲା, ତ ଏକ୍ସରେରେ ତାଙ୍କର ଲଙ୍ଗସରେ କିଛି ଇନଫେକ୍ସନ୍ ଦେଖାଯାଉଥିଲା। ତ ସେଥିପାଇଁ ଆମେ କଟକ ନେଇଗଲୁ। ତ କଟକରେ ସେମାନେ ତାଙ୍କର ଟ୍ରିଟମେଣ୍ଟ କଲେ, ଘଣ୍ଟାଟେ ଭିତରେ ଡିକ୍ଲେୟାର କଲେ କି ସେ ଆଉ ନାହାନ୍ତି ଆଉ।
ଖବର ମୁତାବିକ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ିଦା ପଞ୍ଚାୟତ ଅନ୍ତର୍ଗତ ନାରଗଦା ଗ୍ରାମର ବାସିନ୍ଦା ସ୍ୱର୍ଗତ ଉପେନ୍ଦ୍ରନାଥ ସାହୁ। ସେ ପେଶାରେ ଜଣେ ଶିକ୍ଷକ ଥିଲେ। ନିଜ ଗାଁ ବିଦ୍ୟାଳୟରେ ଶିକ୍ଷକତା କରିବା ସମୟରେ କିଛି କିଛି ଅର୍ଥ ସଞ୍ଚୟ କରି ସ୍ୱପ୍ନ ଦେଖିଥିଲେ ନିଜ ଗାଁରେ ଏକ ମନ୍ଦିର ନିର୍ମାଣ କରିବେ। ଏକଥା ତାଙ୍କ ଦୁଇ ପୁଅକୁ ମଧ୍ୟ କହିଥିଲେ। ତେବେ ଆୟୁଷଠୁ ସ୍ୱପ୍ନ ବଡ଼ ହୋଇପାରିଲାନି। 55 ବର୍ଷ ବୟସରେ ରୋଗାକ୍ରାନ୍ତ ହୋଇ ଅକାଳରେ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କର ଦୁଇ ପୁଅ ରଘୁନାଥ ଓ ଶମ୍ଭୁନାଥ ପାଠ ପଢ଼ି ଉଭୟ ଶିକ୍ଷକତା କଲେ। ମାତ୍ର ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନଙ୍କ ଆଖିରୁ ନିଦ ହଜିଯାଇଥିଲା। ଦୁଇ ଭାଇ ମିଶି କେତେ କଷ୍ଟରେ ଧାର କରଜ, ନିଜର ଦରମା ଟଙ୍କା ଋଣ କରି ଦୀର୍ଘ 17 ବର୍ଷ ହେବ ମନ୍ଦିର ନିର୍ମାଣ କରିଚାଲିଥିଲେ। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମନ୍ଦିର ନିର୍ମାଣରେ ସେ ଖର୍ଚ୍ଚ କରିଥିବା ବେଳେ ଗତ ବର୍ଷ ଜାନୁଆରୀ ମାସରେ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା ଏବଂ ଗତକାଲି ଥିଲା ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ। ଏନେଇ ପ୍ରସ୍ତୁତି ହେବା ସହ 5000 ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ପାଇଁ ପରିବା ମଧ୍ୟ କଟା ସରିଥିଲା। ମାତ୍ର ହଠାତ୍ ବଡ଼ ଭାଇ ଶମ୍ଭୁନାଥଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ବାଲେଶ୍ୱର ଓ ପରେ କଟକ ହସ୍ପିଟାଲକୁ ନେଇଯାଇଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ତାଙ୍କର ଶେଷ ଦର୍ଶନ ପାଇଁ ଆଖପାଖ 10 ଖଣ୍ଡ ମୌଜାରୁ ଲୋକମାନେ ଦୌଡ଼ି ଆସିଛନ୍ତି, ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ।
ଆମ ଗ୍ରାମ ପଞ୍ଚାୟତର ଦଳ ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜଣେ ସେ ଏଭଳି ବ୍ୟକ୍ତିତ୍ୱ, ଯାହାକୁ ସମସ୍ତେ ଅକୁଣ୍ଠ ଭଲ ପାଇବା ଦେଇଛନ୍ତି ଏବଂ ଆଜି ବି ଏଇ ଶବ ଶୋଭାଯାତ୍ରାରେ ତା ସ୍ପଷ୍ଟ ବାରି ହେଇ ପଡ଼ୁଛି। ସର୍ବଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ତେବେ ଶମ୍ଭୁନାଥଙ୍କ ମୃତ୍ୟୁ ପରେ ସତେ ଯେମିତି ନିସ୍ତବ୍ଧ ହୋଇଯାଇଛି ପୁରା ପରିବେଶ। ସ୍କୁଲର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଞ୍ଚଳବାସୀ ସମସ୍ତେ ଶିକ୍ଷକ ଶମ୍ଭୁନାଥଙ୍କୁ ଝୁରି ହେଉଛନ୍ତି। ମୃତ ଶରୀର ଗାଁରେ ପହଞ୍ଚିବା ପରେ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଶେଷ ବିଦାୟ ଦେଇଛନ୍ତି ଅଞ୍ଚଳବାସୀ। କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା କଟା ହୋଇ ସେମିତି ପଡ଼ିଥିବା ବେଳେ ରୋଷେଇ ପାଇଁ ତିଆରି ହୋଇଥିବା ଚୁଲି ଓ କାଠ ସେମିତି ପଡ଼ି ରହିଛି।
ଅଞ୍ଚଳର ଯେତେ ସବୁ ଆଧ୍ୟାତ୍ମିକ ଚିନ୍ତାଧାରା, ଉନ୍ନତ ଚିନ୍ତାଧାରା ସେ ଅଞ୍ଚଳକୁ ଦାନ ଦେଇଛନ୍ତି। ତାଙ୍କ ଅର୍ଜିତ ସମସ୍ତ ସମ୍ପତ୍ତି, ସମସ୍ତ ଉପାର୍ଜନ ତାଙ୍କର, ତାଙ୍କ ପରିବାରର, ତାଙ୍କ ଛୁଆର, ତାଙ୍କ ଭାଇଙ୍କର ସବୁ ସେ ସେଇ ମନ୍ଦିର କରିବାରେ ଲଗେଇଛନ୍ତି। ଏବଂ ସବୁଠୁ ଦୁଃଖ କଥା, ଆଜି ସେ ମନ୍ଦିରର ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ପୁରା ଆୟୋଜନ ହେଇଛି, ପାଖାପାଖି 10-15 ହଜାର ଲୋକ ଖାଇବାର। କିନ୍ତୁ ହଠାତ୍ ରାତି 2ଟା ବେଳେ ସାର୍ ଦେହତ୍ୟାଗ କଲେ।
ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।